ଆଜି ଗୋଟେ ନୂଆ ପ୍ରକାର ସାଇବର କ୍ରାଇମ୍ ଉପରେ କହିବି। ସେଟା ହେଲା ଯେ କେମିତି ସାଇବର କ୍ରାଇମ୍ ହେଉଛି ବିଭିନ୍ନ ପ୍ରକାର ତରିକାରେ। ଜଣେ ଲେଡ଼ିସ୍କୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ଯେ ଆପଣଙ୍କର ହଜବେଣ୍ଡ ଆମକୁ 10,000 ଟଙ୍କା ଦେବାର ଥିଲା, ଦେଉନାହାନ୍ତି। ଇଏ କହିଲେ, କାହିଁ ଦେଉନାହାନ୍ତି, କ'ଣ କାରଣଟା କୁହନ୍ତୁ। ନା, ଆମେ କାରଣ କହିପାରିବୁନୁ, କିନ୍ତୁ ଆପଣଙ୍କର ଦେବାର ଅଛି, ଦିଅନ୍ତୁ, ନହେଲେ ବହୁତ ହଇରାଣ ହେବ, ବହୁତ ଅସୁବିଧାରେ ପଡ଼ିବେ। ତାପରେ ଇଏ କ'ଣ କଲେ, କ'ଣ ରିଜନ୍ ବୋଲି ସେ କ'ଣ କଲେ, ଯାଇକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେବେ ବୋଲି ଭାବିଲେ। ତାପରେ ଆଉ ଥରେ ତାଙ୍କୁ କଲ୍ ଆସିଲା। କଲ୍ ଆସିଲା, ତା ସହିତ ସେମାନେ କଲ୍ରେ କହିଲେ ଯେ ଆପଣଙ୍କର ହଜବେଣ୍ଡ ଗୋଟେ ଭିଡ଼ିଓ ସୁଟିଂ କରିଥିଲେ, ଯେଉଁଟା ନ୍ୟୁଡ୍ ଭିଡ଼ିଓ ଗୋଟେ କରିଥିଲେ, ତା ପାଇଁ ଯଦି ସେ ଆମକୁ ପଇସା ନଦେବେ, ତାହେଲେ ଆମେ ଚାରିଆଡ଼େ ସେଟାକୁ ପବ୍ଲିଶ କରିଦେବୁ। ତାପରେ ଇଏ ଲେଡ଼ିଜ୍ ଯାଇକି ସେ ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲେ। କିନ୍ତୁ ଜାଣନ୍ତୁ ଯେ ଆକ୍ଚୁଆଲି ସେ ଯେଉଁ କମ୍ପ୍ଲେନ୍ ଦେଲେ, ସେଥିରେ କ'ଣ ଜାଣୁ, ତାଙ୍କର ଆକ୍ଚୁଆଲି ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି, ସେ ସୁଇସାଇଡ଼୍ କରିସାରିଥିଲେ ସେତେବେଳେ। ତାଙ୍କର 5-7 ଦିନ ହେଇଗଲାଣି, ସେ ସୁଇସାଇଡ଼୍ କରିଦେଇଥିଲେ। କିନ୍ତୁ ତଥାପି ଏମାନେ ପଇସା ମାଗୁଛନ୍ତି। ସେଇଥିରୁ ସେ ଜାଣିପାରିଲେ ଯେ ଆକ୍ଚୁଆଲି ମୋ ହଜବେଣ୍ଡ ଏଇ ରିଜନ୍ ପାଇଁ ହିଁ ସୁଇସାଇଡ଼୍ କରିଛନ୍ତି, କାହିଁକିନା ସେ ଜାଣିପାରୁନଥିଲେ କେଉଁଥିପାଇଁ କରିଥିଲେ। ତା ମାନେ କ'ଣ ନା, ଏଇ ଯେଉଁ ଫ୍ରଡ଼୍ ମାନେ ସେ ଜାଣିନାହାନ୍ତି ଯେ ଅଲରେଡ଼ି ସୁଇସାଇଡ଼୍ କରିସାରିଲେଣି ହ୍ୟାରାସ୍ ହେଇକି। ସେ କ'ଣ କଲେ, ସେ ଯେଉଁ ଲୋକଙ୍କୁ ପ୍ରଥମେ ତ ଗୋଟେ ଫେସବୁକ୍ରେ ରିକ୍ୱେଷ୍ଟ ଆସିଲା, ସେ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଲା ପରେ ୟାଙ୍କର ଗପ ହେଲା। ଗପ କରୁ କରୁ ସେ କ'ଣ କଲେ ନା, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ, ଯେଉଁ ନ୍ୟୁଡ୍ କଲ୍ କରିକି ଭିଡ଼ିଓ ରେକର୍ଡ଼ିଂ କରିଦେଲେ। କରିସାରିଲା ପରେ ତାପରେ ତାଙ୍କୁ ବ୍ଲାକମେଲ୍ କରିବା ଷ୍ଟାର୍ଟ କଲେ। ଇଏ ଯେହେତୁ ଜାଣିଗଲେ, ଆରେ ତ ମୁଁ ତ ବାହାସାହା ହେଇଛି, କାଳେ ମୋ ୱାଇଫ୍କୁ ଦେଇଦେବେ କି ଆଉ କାହାକୁ ଦେଇଦେବେ। ସେମାନେ ଆକ୍ଚୁଆଲି ଆଡ୍ରେସ୍ କେମିତି ଜାଣନ୍ତି ନା, ଫେସବୁକ୍ରେ ଯେତେବେଳେ ସେମାନେ ଆପଣଙ୍କୁ ଫ୍ରେଣ୍ଡ ଆଡ଼୍ କରନ୍ତି, ତା ସହିତ ଯେତେ ରିଲେଟିଭ୍ ଅଛନ୍ତି ତାଙ୍କର ବି ଫେସବୁକ୍ ଡିଟେଲ୍ ନେଇଯାଆନ୍ତି। କାହିଁକିନା ଧରନ୍ତୁ ଆପଣଙ୍କ ଟାଇଟେଲ୍ ମନେକର ଧରନ୍ତୁ ପଣ୍ଡା, ସେ ଯେତେ ଆଉ କିଏ କିଏ ପଣ୍ଡା ତାଙ୍କ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ସେମାନେ ଲିଷ୍ଟ କରିଦେଇଥାନ୍ତି। ତାପରେ ଧମକାନ୍ତି ଯେ ଦେଖନ୍ତୁ, ଯଦି ଆପଣ ଭିଡ଼ିଓ ଆମକୁ ପଇସା ନଦେବେ, ଆପଣଙ୍କର ଏଇ ଏଇ ମାନେ ସବୁ ରିଲେଟିଭ୍, ଏଇ ଏଇ ମାନେ ଫେସବୁକ୍ରେ ଅଛନ୍ତି, ଆମେ ସମସ୍ତଙ୍କୁ ଇନଫର୍ମ କରିଦେବୁ। ସେ ସେଇ ଡରରେ କ'ଣ ହେଲା ନା, ପଇସା ଦେବା ଷ୍ଟାର୍ଟ କଲେ। ପଇସା ଦେଇଛନ୍ତି। ତାପରେ ଆଉ କେତେ ଦିନ ପରେ ଏମିତି ନେଇ ନେଇ ତାଙ୍କଠୁ ଆରାଉଣ୍ଡ 50-60 ହଜାର ନେଇଗଲେ। ନେଲା ପରେ ସେ କହିଲେ ଆଉ ଦେଇପାରିବିନି। ସେ ଯେଉଁଦିନ କହିଲେ ଦେଇପାରିବିନି, ତାପରେ କ'ଣ ହେଲା, ଆଉ କହିଲେ ଠିକ୍ ଅଛି, ନଦେଲେ ନାହିଁ। ତାପରେ ଆଉ 2 ଦିନ ଯାଇଛି, ତାଙ୍କୁ ୟୁଟ୍ୟୁବରୁ କଲ୍ ଆସିଲା ଯେ ଆପଣ, ଆମେ ୟୁଟ୍ୟୁବରୁ କହୁଛୁ, ଆଉ ତମେ ଗୋଟେ ତମମାନର ଗୋଟେ ତମର ଗୋଟେ ଭିଡ଼ିଓଟେ ଆସିଛି ଲୋଡ଼୍ କରିବାକୁ, କାହିଁକି ତମେ ଏଇସବୁ ଭିଡ଼ିଓ ଆଲାଉ କରୁଛ ଦେବାକୁ? ତମର ଯଦି ଆମେ ୟୁଟ୍ୟୁବରେ ଛାଡ଼ିଦେବୁ, ୱାର୍ଲଡ ୱାଇଡ଼ ସମସ୍ତେ ଜାଣିଦେବେ, ତମର କେତେ ବଦନାମ ହେବ। ତମେ ଟିକେ ସେ ଯେଉଁ ଲୋକ ସହିତ ଟିକେ କଥାବାର୍ତ୍ତା ହୁଅ, ତା ସାଙ୍ଗରେ ବସିକି ଗୋଟେ କିଛି ଗୋଟେ ସେଟଲମେଣ୍ଟ କରିଦିଅ, ୟୁଟ୍ୟୁବ ଯାଏ କାହିଁ କଥା ଯିବ କହିଲାରୁ ସେ ଆଉ ଥରେ ତାଠୁ ପଇସା ଦେବା ଷ୍ଟାର୍ଟ କଲେ। ତାପରେ କିଛି ଦିନ ଦେଲା ପରେ କହିଲେ ନାଇଁ, ଆଉ ଦେଇପାରିବିନି। ଯେମିତି କହିଛନ୍ତି, ଆଉ 2-3 ଦିନ ଯାଇଛି, କଲ୍ ଆସିଲା ସାଇବର ପୋଲିସ ଷ୍ଟେସନ ଦିଲ୍ଲୀରୁ କହୁଛି କହିକି ଆଉ ଜଣେ ଫୋନ୍ କଲା। ମାନେ ଯେତିକି ଫୋନ୍ ଆସୁଛି ଦେଖନ୍ତୁ, ସବୁ ଫ୍ରଡ଼୍ ଗୁଡ଼ା, ଏଗୁଡ଼ା ସବୁ ଏମିତି ଟେକ୍ନିକ୍ରେ ସେମାନେ ପଇସା ନିଅନ୍ତି। ୟୁଟ୍ୟୁବ୍ କହିବେ, ତାପରେ ସାଇବର ପୋଲିସରୁ ଆସିଲା। ସାଇବର ପୋଲିସ ବାଲା ବି ସେୟା କହିଲା, ଯଦି ଆପଣ ଦେଖନ୍ତୁ, ପୋଲିସ ଡ୍ରେସ୍ ପିନ୍ଧିକି ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ପଠେଇଲା ଯେ ଆପଣଙ୍କର ଯଦି ପଇସା ନଦେବେ ତାହେଲେ ବହୁତ ହଇରାଣ, ତା ସହିତ କଥାବାର୍ତ୍ତା ହେଇ ପଇସା ଦେଇଦିଅନ୍ତୁ। ତାପରେ କିଛି ଦିନ ପରେ ଗୋଟେ ଲୟର, ସୁପ୍ରିମକୋର୍ଟ ଲୟର ବୋଲି ଫୋନ୍ ଆସିଲା। ସେଠୁ ଆଉ ଥରେ ସେ କହିଲା, ଯଦି ତମେ ପଇସା ନ ଦେବ ତାହେଲେ ଦିଲ୍ଲୀ ଆସିବାକୁ ପଡ଼ିବ, ଗୋଟେ ଗୋଟେ ଲୟରର ଫିସ୍ ଏତିକି ଟଙ୍କା, ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକି ତା ସହିତ ତାକୁ ଦେଇଦିଅ ପଇସା। ତାକୁ ଆଉ ଥରେ ପଇସା ଦେଲେ। ଏମିତି ହେଇ ସେ ଏତେ ଅସ୍ତବ୍ୟସ୍ତ ହେଇଗଲା। ତାପରେ ସେ ଲୋକ କ'ଣ କଲା ନା, ସୁଇସାଇଡ଼୍ କରିଦେଲା। ଏଇଟା ହେଲା ହାଇଦ୍ରାବାଦର ଆକ୍ଚୁଆଲ ଷ୍ଟୋରି। ତାହେଲେ ଏଇଠୁ ଜାଣନ୍ତୁ ଯେ ଯେଉଁ ଆଜିକାଲି କେଉଁ ପ୍ରକାର ଚାଲିଛି ଫ୍ରଡ଼୍। ଆଉ ସେ ଯେଉଁ ସୁଇସାଇଡ଼୍ କରିଦେଲା ପରେ ବି ସେମାନେ ଜାଣିପାରୁନାହାନ୍ତି ଯେ ଲୋକ ଯିଏ ଦେଉଥିବ ତାଠୁ ସେ ନେଇ ଚାଲିଥିବେ। କିନ୍ତୁ ଏଇଭଳିଆ କେସ୍ ଯଦି ହେଉଛି ତାହେଲେ ଡରିବେନି, କାହିଁକି ନା ଏଇଭଳିଆ କେସ୍ରେ କିଛି ସେମାନେ ସାଇବର ଫ୍ରଡ଼୍ ମାନେ କିଛି କରିପାରିବେନି। ଆଉ ଏମାନେ କ'ଣ କରନ୍ତି ନା, ଯଦି ୟୁଟ୍ୟୁବରେ ତ ଲୋଡ଼୍ କରିପାରିବେନି କିମ୍ବା ବିଭିନ୍ନ ସାଇଟ୍ରେ, ୱେବସାଇଟ୍ ଗୁଡ଼ାରେ ବି ସେ ଲୋଡ଼୍ କରିପାରିବେନି, ଯେଉଁ ଆଡଲ୍ଟ ସାଇଟ୍ ଗୁଡ଼ାରେ ଲୋଡ଼୍ କରିବେନି, କାହିଁକିନା ଏମାନେ କଲେ ନିଜେ ନିଜେ ଧରା ପଡ଼ିବେ। କାହିଁକିନା ତାଙ୍କର ଆଇପି ଆଡ୍ରେସ୍, ତାଙ୍କ ୟୁଜର ନେମ୍ ସବୁ ଜଣା ପଡ଼ିଯିବ। ସେ ସେଥିପାଇଁ ଆଉ ଏଇଟା ବି ଫର୍ଜରୀ ଜିନିଷ, କାହିଁକିନା ଆପଣ ମାନେ ସେ ଯେଉଁ ଲୋକ ଭିକ୍ଟିମ୍ ଯିଏ, ସେ କିଛି କରିନଥିବ, ଏମାନେ ଗୋଟେ ନ୍ୟୁଡ୍ କଲ୍କୁ ମିଶେଇକି ବ୍ଲାକମେଲ୍ କରନ୍ତି।
ସେଇଥିପାଇଁ ଏଇସବୁ ଭିଡ଼ିଓ ଗୁଡ଼ା ବି କିଏ କେଉଁ କେଉଁ ଆଡଲ୍ଟ ସାଇଟ୍ ବି, କେଉଁ ୱେବସାଇଟ୍ ବି ଏଇଭଳିଆ ଭିଡ଼ିଓ ଆଲାଉ କରନ୍ତିନି। ସେଇଥିପାଇଁ ଏଥିରୁ ସତର୍କ ରୁହନ୍ତୁ ଯେ ଏଇଭଳିଆ କଲ୍ ଆସିଲେ ରିସିଭ୍ କରିବେନି, କିମ୍ବା ଯଦି ଦେଖିବେ ଗୋଟେ ହ୍ୱାଟ୍ସଆପ୍ କଲ୍ ଆସୁଛି ଯେଉଁଥିରେ ଗୋଟେ ଭଲ ସୁନ୍ଦର ଝିଅର ଫଟୋ ଅଛି, ରିସିଭ୍ କରିବେନି। ଦୁଇରେ ଦେଖିବେ ବି ଆପଣଙ୍କୁ ଗୋଟେ ମେସେଜ୍ ଆସିବ ହ୍ୱାଟ୍ସଆପ୍ରେ ଯେ ମିଷ୍ଟର, ଆଉ ଜଣଙ୍କ ନାଁରେ, "Mister Rohit, how are you?" ଆପଣ ରୋହିତ ନୁହଁ, କିନ୍ତୁ ସେ ଆସିବ। ଆସିଲେ ଆପଣ ଲେଖିବେ, "ନାଇଁ, I am not Rohit, I am Mister ଏଇଆ" ବୋଲି ଲେଖିବେ। ତାପରଠୁ ସିଏ ତାପରେ ମାନେ ଗୋଟେ ବାହାନା, ତାପରଠୁ ସେ କଥା ଷ୍ଟାର୍ଟ କରିବେ। ସେ ଫରେନ୍ ନମ୍ବରରୁ ପ୍ରାୟ ଆସିଥିବ, ଦେଖିବେ 44 ନମ୍ବରରୁ, ଲଣ୍ଡନରୁ ଆସିଥିବ ସେ ନମ୍ବର ଗୁଡ଼ା। ସେଇଥିରୁ ବି ସେମାନେ ଷ୍ଟାର୍ଟ କରିବେ କଥାବାର୍ତ୍ତା, ମାନେ ଗୋଟେ ବାହାନା ଦରକାର ତାଙ୍କୁ କଥାବାର୍ତ୍ତା ହେବାର। ତାପରେ ସେ କଥାଟା ଆଗେଇ ଆଗେଇ ଯିବେ ଟିକେ, ତାପରେ ଅଶ୍ଳୀଳକୁ ଯିବେ, ତାପରେ ଏମିତି ହେଇ ତାପରେ କଲ୍ ରେକର୍ଡ଼ିଂ କରିକି ବ୍ଲାକମେଲ୍ କରିବେ। ତାହେଲେ ଆପଣ ଏଠୁ ଜାଣନ୍ତୁ ଯେ ଏଇଭଳିଆରେ ପଶିବେନି, କାହିଁକିନା ପଙ୍କରେ ଏଇଭଳିଆ ଜିନିଷରେ ଆପଣ ଯଦି ପଶିବେ, ପଶିଲା ମାନେ ଆଉ ବାହାରି ହେବନି ଏଇଭଳିଆ ଜିନିଷରେ। ଆଉ ସବୁ ମାନେ ଯିଏ ଯେମିତି ସୁଇସାଇଡ଼ କଲେ ସେଇଭଳିଆ କେସ୍ ଯିବ। କାହିଁକିନା ଏଇ ଯେଉଁ ଲୋକଲାଜ ଜିନିଷ, ଏଟାକୁ କାହାକୁ ବି କହିପାରିବେନି। କହିଲେ ଫ୍ୟାମିଲି ଲୋକ ଇଏ କିମ୍ବା ବାପା ମାଆଙ୍କୁ ବି କହିହେବନି କି ସାଙ୍ଗସାଥିକି ବି କହିହେବନି। ସେଥିପାଇଁ ଏଇଭଳିଆ ଜିନିଷରେ ପଶନ୍ତୁନି। ଯଦି ବି ଧରନ୍ତୁ ପଶିଯାଇଛନ୍ତି କିମ୍ବା କେଉଁ ସାଙ୍ଗସାଥି ପଶିଛନ୍ତି, ତାହେଲେ ଆପଣ ଇନଫର୍ମ କରନ୍ତୁ ସାଇବର ସେଲ୍କୁ କିମ୍ବା ସାଇବର ଏକ୍ସପର୍ଟମାନଙ୍କୁ। ତାଙ୍କୁ ଟୋଟାଲ ଗୋଟେ ପଇସା ବି ଦିଅନ୍ତୁନି, କାହିଁକିନା ସେ କିଛି କରିପାରିବେନି। ତାଙ୍କର ଏଇଭଳିଆ ସେ କେତେ ଲୋକକୁ କଣ୍ଟାକ୍ଟ କରନ୍ତି ଆଉ କେତେ ଲୋକକୁ ଚିଟ୍ କରୁଥାନ୍ତି। ଯିଏ ଦେଲା ସିଏ ତାକୁ ହିଁ ସେମାନେ ପଛରେ ପଡ଼ିବେ, ଯିଏ ନଦେଲା ତାର ସେମାନେ କିଛି କରନ୍ତିନି। ସେଥିପାଇଁ ଏଇଭଳିଆ ସାଇବର ଫ୍ରଡ଼ରୁ ବା ଇଏ ଯେଉଁ ନ୍ୟୁଡ୍ କଲ୍ ବା ସେକ୍ସଟର୍ସନରୁ ବଞ୍ଚନ୍ତୁ।